ଜେଲରେ ଧଳ ବ୍ରଦର୍ସ ହେଲେ କଟକରେ ସହଯୋଗୀଙ୍କ ଦାଦାଗିରି। ସାଧାରଣ ଲୋକଙ୍କୁ ତ ଆକ୍ରମଣ କରୁଛନ୍ତି, ପୋଲିସକୁ ବି ଛାଡ଼ୁନାହାନ୍ତି। ପୋଲିସ ଧସ୍ତାଧସ୍ତି ସହ ଆକ୍ରମଣ ମଧ୍ୟ କରୁଛନ୍ତି। ଜେଲରୁ ବେଲରେ ଆସି ଧଳ ସାମନ୍ତଙ୍କ ସହଯୋଗୀ ଲିଟୁଆ କଟକରେ ଆତଙ୍କ ଖେଳାଉଥିଲା। ପୋଲିସ ଲିଟୁଆ ସହ ତାର 10 ସହଯୋଗୀଙ୍କୁ ବାନ୍ଧିଛି। ତେବେ ଏହି ଜେଲ୍ ଫେରନ୍ତା ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଉପରେ ପୋଲିସ ସଠିକ୍ ନଜର ରଖିଲେ ଭାଇ ଗ୍ରୁପର ସହଯୋଗୀମାନେ ଏଭଳି ବାରମ୍ବାର ଅପରାଧ ଘଟାଇବାକୁ ସାହସ କରନ୍ତେ ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଓ ଆଇନଜୀବୀ।
ପୁଣି ସିଲଭର ସିଟିକୁ ଅଶାନ୍ତ କରିବା ଲାଗି ଉଦ୍ୟମ। କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେଲେଣି ଧଳ ବ୍ରଦର୍ସଙ୍କ ସହଯୋଗୀ। କେତେବେଳେ ଦାଦାବଟି ପାଇଁ ଅପହରଣ ତ କେତେବେଳେ ଆକ୍ରମଣ, ଆଉ କେତେବେଳେ ଦବଦବା ଲାଗି କରୁଛନ୍ତି ଭାଇଗିରି। ପୋଲିସକୁ ମଧ୍ୟ ଛାଡ଼ୁନାହାନ୍ତି। 2 ଦିନ ତଳେ ବାରଙ୍ଗ ଥାନା ଅଞ୍ଚଳରେ ଏକ ରାସ୍ତା ନିର୍ମାଣକୁ ନେଇ ଧଳ ବ୍ରଦର୍ସଙ୍କର ଖାସ୍ ସହଯୋଗୀ ଲିଟୁଆ ଓରଫ ଭାରତ ବେହେରା ଜଣେ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଥାନା ଅଧିକାରୀଙ୍କୁ ଧସ୍ତାଧସ୍ତି କରିଥିଲା। ପୋଲିସ ଉପରକୁ ଫାୟାରିଂ ମଧ୍ୟ କରିଥିଲା ଲିଟୁଆ। କିଛି ମାସ ପୂର୍ବରୁ ଲିଟୁଆ ଜେଲରୁ ବେଲରେ ଆସିଥିଲା। ଏହି ଘଟଣାରେ ପୋଲିସ ଲିଟୁଆ ସହ ତାର 10 ଜଣ ସହଯୋଗୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏଥିସହ ଡିସିପି କହିଛନ୍ତି, ଯିଏ ଅପରାଧ ଘଟାଇବ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମିତି ଆମେ କହିପାରିବା ନାହିଁ, ବଟ୍ ଯେଉଁଟା ବି ଏ ଟାଇପ୍ର ଇନସିଡେଣ୍ଟ ଆମ ନୋଟିସ୍ରେ ଆସୁଛି, ସେମିତି କଟକ ଭିତରେ କେଉଁଠି ବି କେଉଁ ପ୍ରକାରର ଥାରା ରହିବ ନାହିଁ। ଆପଣ କେତେବେଳେ ବି ଅଗର ୟା ବିଷୟରେ କାହା ପାଖରେ ବି ଇନଫର୍ମେସନ୍ ଥିବ, ସାଙ୍ଗେ ସାଙ୍ଗେ ଆମକୁ କହିଦେବ। ସେ ଯେଉଁ ଗଣ୍ଡଗୋଳ କରାଉଥିଲେ, ବାରମ୍ବାର ତାଙ୍କୁ ଧମକାଉଥିଲେ, ତାଙ୍କ ଅଗେନ୍ଷ୍ଟରେ କେସ୍ କରାହେଇଛି। ଆମର ପୋଲିସ ସାଙ୍ଗରେ ବି ଧସ୍ତାଧସ୍ତି କରିବା ବେଳେ ସେଇଟା ବି ଗୋଟେ କେସ୍ ହେଇକି ଦୁଇଟା କେସେସରେ ସେମାନେ ଫରୱାର୍ଡ଼ ହେଇଛନ୍ତି।
ତେବେ ଏଭଳି ପେସାଦାର ଜେଲ୍ ଫେରନ୍ତା ଅଭିଯୁକ୍ତଙ୍କ ଉପରେ ପୋଲିସ କଡ଼ା ନଜର ରଖିବା ଜରୁରୀ। ଏଥିସହିତ ନିୟମିତ ବ୍ୟବଧାନରେ ଥାନାକୁ ଡକାଇ ହାଜିରା ରଖିବା କଥା ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। କେବଳ ଏତିକି ନୁହେଁ, ସେମାନଙ୍କର ବେଲ୍ ବାତିଲ କରିବାକୁ କୋର୍ଟକୁ ମଧ୍ୟ ଅବଗତ କରିପାରିବ ପୋଲିସ। ଆବଶ୍ୟକ ପଡ଼ିଲେ ଦଫା 110 ବଳରେ ଗିରଫ କରିପାରିବ, ନଚେତ୍ ଏନ୍ଏସ୍ଏରେ ମଧ୍ୟ ବୁକ୍ କରିବାର କ୍ଷମତା ପୋଲିସ ପାଖରେ ରହିଛି ବୋଲି ଆଇନଜୀବୀ କହିଛନ୍ତି।
ଯଦି ଗୋଟେ ସିରିୟସ୍ ଆକ୍ୟୁଜ୍ ତାର ବହୁତ କେସ୍ରେ ଅଛି କିମ୍ବା ତା ସହଯୋଗୀମାନେ ବଡ଼ ବଡ଼ କେସ୍ରେ ଆସାମୀ ଅଛନ୍ତି, ବହୁତ ମର୍ଡ଼ର କେସ୍ରେ ପଡ଼ିଛନ୍ତି, ବଡ଼ ବଡ଼ ଡକାୟତି ୱିଥ୍ ମର୍ଡ଼ର କେସ୍ରେ ପଡ଼ିଛନ୍ତି, ତାଙ୍କ ଭିତରୁ ଦୁଇ ଚାରି ଜଣ ପଳେଇ ଆସିଲେ ତାଙ୍କ ଉପରେ ଆକ୍ଚୁଆଲି କଣ୍ଟ୍ରୋଲ ରଖିବା ଉଚିତ। ସେଇ ସମୟରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ତରଫରୁ ଯଦି ବେଲ୍ ହୁଏ, ସିଏ ତାକୁ ଇଏ କରିବା କଥା, ଥାନାରେ ହାଜିରା ହେବାକୁ ପଡ଼ିବ କିମ୍ବା କୋର୍ଟରେ 15 ଦିନ 15 ଦିନ ହାଜିରା ହେଇକିରି ସେମାନେ ଗୋଟେ ସାର୍ଟିଫିକେଟ୍ ଦେବା କଥା ଯେ ସେମାନେ ସେଇ ସମୟରେ କିଛି କ୍ରାଇମ୍ କରୁନାହାନ୍ତି। କିନ୍ତୁ ଏ ଜିନିଷଟା ବର୍ତ୍ତମାନ ଆଇନଗତ କେଉଁଠି କରାଯାଉ ନଯିବାରୁ ପ୍ରାୟତଃ ଆସାମୀମାନେ ଏମିତି ସୁବିଧା ପାଇଛନ୍ତି।
ଯେଉଁ ଅପରାଧୀମାନେ ଏ ଯେଉଁ କେସ୍ ସବୁ କରୁଛନ୍ତି, ପୋଲିସ ଚାହିଁଲେ ସେମାନଙ୍କ ବେଲ୍ ମଧ୍ୟ କ୍ୟାନସଲ୍ କରିପାରିବ, ସେମାନଙ୍କୁ 110 ଲଗାଇ ପାରିବ ଏବଂ NSP ଲଗାଇ ପାରିବ, ସେମାନଙ୍କୁ ଜେଲ୍ ଭିତରେ ରଖିପାରିବ। ଯେଉଁମାନେ ସବୁ ଜେଲ୍ ଫେରନ୍ତା ଆସାମୀ, ସେମାନଙ୍କୁ ପୋଲିସ ନଜର ରଖିବା କଥା ଏବଂ କେଉଁ ଥାନା ଅଣ୍ଡରରେ ସେମାନେ ସବୁ କେସ୍ କରୁଛନ୍ତି ତାର ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ମଧ୍ୟ ସେମାନେ ଗ୍ରହଣ କରିକି ଏଇ ସେମାନଙ୍କୁ ଆସାମୀମାନଙ୍କୁ ଧରିପାରିବେ।
ପୋଲିସ 2016 ଜାନୁଆରୀ 29ରେ ଧଳ ସାମନ୍ତ ବ୍ରଦର୍ସଙ୍କ ସହ ତାଙ୍କର ବହୁ ସହଯୋଗୀଙ୍କୁ ଗିରଫ କରିଥିଲା। ସେହିଭଳି ତତ୍କାଳୀନ ଡିସିପିଙ୍କ ନେତୃତ୍ୱରେ 2017 ମସିହାରୁ 2019 ମସିହା ମଧ୍ୟରେ କଟକ ସହରରେ ହୋଇଥିଲା 24ଟି ଏନକାଉଣ୍ଟର, ଯାହାଫଳରେ ଅପରାଧୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହିତ ଅପରାଧ ଘଟାଇବାକୁ ସାହସ ଜୁଟାଇ ପାରୁନଥିଲେ ଏହି ଅଭିଯୁକ୍ତମାନେ। ହେଲେ ଏବେ ପୁଣି ଟିକେ ଟିକେ ସକ୍ରିୟ ହେଲେଣି ଅପରାଧୀ ଗୋଷ୍ଠୀ। ତେଣୁ ସେମାନଙ୍କୁ ଚେକ୍ ଦେବାକୁ ପୋଲିସକୁ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଲଳିତ ଓ ଦେବବ୍ରତଙ୍କ ସହିତ କିରଣ କାନୁନଗୋ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।